କେତେ ମୁଁ କହିବି, କେତେ ମୁଁ ଗାଇବି, ସବୁ ଗୀତ ତ ପୁରୁଣା। ମୁଁ କେତେ କହିବି, କେତେ ଗାଇବି, ସବୁ ଗୀତ ତ ପୁରୁଣା। ସେଇ ପୁରୁଣା ଗୀତକୁ କେତେ ଗାଇ ଚାଲିବି? ଓଡ଼ିଶାରେ ଲକ୍ଷାଧିକ ଠିକାଦାର ଆଜି ସମସ୍ତେ ବିପର୍ଯ୍ୟସ୍ତ। ସମସ୍ତେ ଆଜି ଆସିକି ରାସ୍ତା ଉପରେ ବସିଲେଣି। ଇଏ ସରକାରଙ୍କର ଆଖି ଖୋଲୁନାହିଁ। ସେ ରହିଲେ ସରକାର ଦୀର୍ଘ ବର୍ଷ ଧରିକିରି, ତାଙ୍କ ଆଖି ଖୋଲିଲାନି। ସେ ଆନ୍ଧ୍ର, ତାମିଲନାଡୁ, ତେଲେଙ୍ଗାନା, ମାଡ୍ରାସ ଇତ୍ୟାଦି ଇତ୍ୟାଦି ଉପରେ ଅର୍ଡର ଦେଇକିରି ଗଲେ। ଏଇଠି ଆପଣଙ୍କ ସାମ୍ନାରେ ଦେଖୁଛନ୍ତି, ପଛପଟେ ନିର୍ମାଣ ସୌଧ, ସାମ୍ନାରେ ଖାରବେଳ ଭବନ। ଏଇଟାକୁ ଓଡ଼ିଆ ଠିକାଦାର କରିଛନ୍ତି, 800 ଟଙ୍କାରୁ 1400 ଟଙ୍କା ସ୍କୋୟାର ଫୁଟ। ସେଇଟା କରିଛନ୍ତି ଲାର୍ସେନ୍ ଟ୍ୟୁବର ମାଡ୍ରାସରୁ ଆସିକିରି, ତାମିଲନାଡୁରୁ, 5500 ଟଙ୍କା ସ୍କୋୟାର ଫୁଟ। ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି ଫରକ। ତେଣୁ ଏଇ ଫରକ ଦେଖିକିରି ଆପଣମାନେ ଅନୁଭବ କରନ୍ତୁ, ଓଡ଼ିଶା ଠିକାଦାର କେତେ ପରିମାଣରେ ବିପର୍ଯ୍ୟସ୍ତ ଏ ସରକାର ମାନଙ୍କ ଦ୍ୱାରା। ଆଉ ଏ ସରକାର ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ସରକାର ଆଉ ମନ୍ତ୍ରୀ ଏମାନଙ୍କ ଲୋକ ପ୍ରତିନିଧିଙ୍କ ଦ୍ୱାରା ପରିଚାଳିତ ନୁହନ୍ତି। ସରକାର ବର୍ତ୍ତମାନ କିଛି ଆଇଏଏସ୍, କିଛି ଇଞ୍ଜିନିୟର, ଏମାନେ ବର୍ତ୍ତମାନ ସରକାରକୁ ଚଲେଇଛନ୍ତି। ଏଇ ଯୋଉ ମନ୍ତ୍ରୀ, ଏଇ ଯୋଉ ମୁଖ୍ୟମନ୍ତ୍ରୀ, ଏମାନେ ସବୁ ତାଙ୍କର ବୁକ୍ଚା ବୁଆ ସାଜିଛନ୍ତି। ତେଣୁ ଆମେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ବୁକ୍ଚାକୁ ଫୋପାଡ଼ନ୍ତୁ ଏବଂ ଓଡ଼ିଶାର ଠିକାଦାରଙ୍କ କଥା ଶୁଣନ୍ତୁ। ଓଡ଼ିଶା ଠିକାଦାରଙ୍କର ଯୋଉ ବିପର୍ଯ୍ୟସ୍ତ ଅବସ୍ଥା, ବିପର୍ଯ୍ୟସ୍ତ ଇଏ, ତାକୁ ଇଏ କରନ୍ତୁ, ସୁଧାରନ୍ତୁ। ଓଡ଼ିଶାକୁ ବିପର୍ଯ୍ୟସ୍ତ କରିବା ବନ୍ଦ କରନ୍ତୁ। ଆପଣ ବାଣୀବିହାର ଛକରୁ ଚାଲି ଚାଲି ଯାଆନ୍ତୁ, ଯୋଉ ଯାଇ ଚାଲି ଯାଇପାରିବେ। ଆପଣ ଯେତେ ଦେଖିବେ ଦୋକାନ ସବୁ ହଉଛି ଅଣ ଓଡ଼ିଆଙ୍କର, ଗୋଟିଏ ଓଡ଼ିଆ ତା ଦେହରେ ନାହାନ୍ତି। ଆପଣ ଓଡ଼ିଶାରେ କହନ୍ତୁ, ଓଡ଼ିଆଙ୍କ ହାତରେ କଣ ଅଛି? ଖଣି ଅଛି ଓଡ଼ିଶାରେ 300 ଖଣି। ଓଡ଼ିଆଙ୍କ ହାତରେ ଖଣି ଅଛି କଣ? ଗୋଟିଏ ଦିଟା ପରିବାର କିଏ ଖଣି ଅଛନ୍ତି ଓଡ଼ିଶାରେ? ଶହ ଶହ ବଡ ବଡ ଇଏ, ଗୋଟିଏ ପଣ୍ଡା ପରିବାର ଛାଡ଼ିଦେଲେ ଆଉ ଓଡ଼ିଆଙ୍କ ହାତରେ ଇଣ୍ଡଷ୍ଟ୍ରି ବୋଲି କିଛି ନାହିଁ। ତେଣୁ ଏତେ ଯାହା ଏତେ ଓଡ଼ିଶାର ଅର୍ଥନୀତି, ଓଡ଼ିଆଙ୍କ ଅର୍ଥନୀତି ମୁଖ୍ୟତଃ ନିର୍ଭର କରୁଛି ଏଇ ଠିକାଦାରଙ୍କ ଉପରେ। ତାକୁ ଯଦି ସରକାର ବିପର୍ଯ୍ୟସ୍ତ କରି ରଖିବେ, ତାହେଲେ ଏ ଜାତିକି ବିପର୍ଯ୍ୟସ୍ତ କରୁଛନ୍ତି। ଆଉ ସେ ଏ ଜାତି ସାବଧାନ କରିଦଉଛି ଯେ ଏ ବିପର୍ଯ୍ୟସ୍ତ କରିବା ବ୍ୟବସ୍ଥା ବନ୍ଦ କରନ୍ତୁ, ଓଡ଼ିଆ ଜାତିକି ବିପର୍ଯ୍ୟସ୍ତ କରିବା ବନ୍ଦ କରନ୍ତୁ, ଶୀଘ୍ର ନ୍ୟାୟ ଦିଅନ୍ତୁ ଓଡ଼ିଶା ଠିକାଦାରମାନଙ୍କୁ। ଧନ୍ୟବାଦ।
ମୁଁ ସୁଶାନ୍ତ ନାୟକ, ସଭାପତି, ରାୟଗଡ଼ା ଜିଲ୍ଲା ଠିକାଦାର ସଂଘ। ଆଜି ମୋତେ ଦୁଃଖର ସହିତ କହିବାକୁ ଯାଉଛି ଯେ ଦୀର୍ଘ 13 ଦିନ ଧରି ନିଖିଳ ଓଡ଼ିଶା ଠିକାଦାର ସଂଘ ଏଠାରେ ଧାରଣାରେ ବସିଥିଲେ ମଧ୍ୟ ସରକାରଙ୍କର କର୍ଣ୍ଣପାତ ହେଉନାହିଁ, ସରକାର ଶୁଣୁନାହାନ୍ତି। ସରକାର ଯେପରି ଠିକାଦାରମାନଙ୍କୁ ଅଣଦେଖା କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣମାନେ ସକାଳେ ସେଜ ଛାଡ଼ିବା ଠାରୁ ରାତିରେ ସେଜକୁ ଯିବା ପର୍ଯ୍ୟନ୍ତ ଆପଣ ଯେଉଁ ଜାଗାକୁ ଯିବେ, ଯେଉଁଠିକି ଯିବେ, ଯେଉଁ ସ୍ଥାନକୁ ଯିବେ, ସେଠି କିଛି ନା କିଛି କାମ ଯାହା ହେଇଥିବ, ସବୁ ଜଣେ ଠିକାଦାର ହିଁ କରିଥିବ। ଆପଣଙ୍କର ଚାଲୁଛନ୍ତି ରାସ୍ତା ଠିକାଦାର କରୁଛନ୍ତି, ରହୁଛନ୍ତି ଘର ଠିକାଦାର କରୁଛନ୍ତି, ସବୁ ଠିକାଦାର କରୁଛନ୍ତି। ଠିକାଦାରଙ୍କ ବିନା ଆମର ଉନ୍ନତି ସମ୍ଭବ ନୁହେଁ। ତଥାପି ଏ ଯେଉଁ ଅରାଜକ ସରକାର ବର୍ତ୍ତମାନ ଠିକାଦାରଙ୍କର ଦାବିକୁ କର୍ଣ୍ଣପାତ କରୁନାହାନ୍ତି, ଶୁଣୁନାହାନ୍ତି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ସାରା ଓଡ଼ିଶାର ସବୁ ଜିଲ୍ଲା, ଗାଁ ଗହଳି ସବୁଠି ଠିକାଦାରମାନେ ଆଜି ମାନେ ସମସ୍ତେ ସରକାର ବିରୋଧୀ ମନୋଭାବ ପୋଷଣ କରିବାକୁ ବାଧ୍ୟ ହେଉଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଠିକାଦାରଙ୍କର ଦାବି ପୂରଣ ହେଇନାହିଁ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲି ରହିବ ଏବଂ ଆଗାମୀ ଦିନରେ ଆହୁରି ମାନେ ଦୃଢ଼ ଭାବରେ, ଏକତ୍ରିତ ଭାବରେ ସମସ୍ତେ ସମବେତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ବି ଆନ୍ଦୋଳନ ଜାରି ରହିବ।
ମୋ ପରିଚୟଟା ହେଉଛି, ମୁଁ ସନ୍ତୋଷିନୀ ପାତ୍ର, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଏଠି ଯେଉଁ ଆମର 8 ଦଫା ରହିଛି, ସେଇଥିପାଇଁ ଯେଉଁ ସକ୍ସେସ୍ କରିବା ପାଇଁ ବୋଲି ଆଜି ଆମେ ଏଠି ସାମିଲ ହେଇଛୁ। ସରକାର ଯଦି ଆମ ନିଷ୍ପତ୍ତିର ଟିକେ ଅବଗତ ହେଇ ଆମ ନିଷ୍ପତ୍ତିକୁ ସମ୍ମାନ ସହିତ ଜଣେଇ ଆମକୁ ସପୋର୍ଟ କରିଥିଲେ ବହୁତ ଭଲ ହେଇଥାନ୍ତା ବୋଲି ଆମେ ଆଶା କରୁଛୁ।
ସରକାର କାହିଁକି ମାନୁନାହାନ୍ତି ଆପଣଙ୍କ କଥା? ଆପଣଙ୍କ ଦାବିଟା ଯୁକ୍ତିଯୁକ୍ତ ନୁହେଁ କି?
ହୁଏତ ସେମାନଙ୍କୁ ଲାଗିଥାଇପାରେ କି ଆମ ଦାବି ସେମାନଙ୍କ ପାଇଁ ଯୁକ୍ତିଯୁକ୍ତ ହେଇନଥାଇପାରେ। ଆମେ ତ ଭାବୁଛୁ କି ଆମର ଯାହା ଯୁକ୍ତି ଅଛି ତାହା ମାନେ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟତା ଅଛି, କିନ୍ତୁ ସେମାନେ ଭାବିଥାଇ ପାରନ୍ତି ଯୋଗ୍ୟତା ନାହିଁ ବୋଲି। ସେଇଥିପାଇଁ ଆମେ ଆଜି ରାଜରାସ୍ତାରେ ଆସିଛୁ, ସୁଦୂରରୁ ଆସିଛୁ, ବହୁତ ହଇରାଣ ହରକତ ସହିତ ଆସିଛୁ। ଫିର ବି ଯଦି ସେମାନେ ସାମ୍ନାକୁ ଏସବୁ ପରିସ୍ଥିତିକି ଦେଖିପାରୁନାହାନ୍ତି, ତାହେଲେ ଆମର ଆଉ କିଛି କହିବାର ନାହିଁ। ଯେଦିନ ପର୍ଯ୍ୟନ୍ତ ଆମର ଦଫା ପରିପୂର୍ଣ୍ଣ ହେଇନି କି ସମ୍ପୂର୍ଣ୍ଣ ହେଇନି, ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ଏମିତି ହିଁ ସବୁଦିନ ପାଇଁ ସକ୍ସେସ୍ ହେଲା ପର୍ଯ୍ୟନ୍ତ ଆମେ ଏଇଠି ହିଁ ଅପେକ୍ଷା କରିବୁ।
ମୋ ନାଁ ସୁମନ ପରିଡ଼ା, ରାୟଗଡ଼ା ଠିକାଦାର ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛି।
ରାୟଗଡ଼ାରୁ ରାଜଧାନୀ ଭୁବନେଶ୍ୱର, ଉତ୍କଳ ଠିକାଦାର ମହାସଂଘ ଯେତେବେଳେ ସଂଘୀୟ ମନୋବୃତ୍ତି ନେଇକି ଏ ସରକାର ଆସିଛି, ଫେର କୋଉଠି ଦ୍ୱନ୍ଦ୍ୱ ରହିଲା ଯେ?
ନିଶ୍ଚିନ୍ତ ଭାବରେ ଆମେ ଆଜି ଆମର ଏ ଯେଉଁ ସଂଗ୍ରାମ, ଆଜି ଆମର ଯେଉଁ ଲଢ଼େଇ କରିଛୁ, ସରକାରଙ୍କର ଯେଉଁ ଠିକାଦାର ମାରଣ ନୀତି ଆପଣମାନେ ଜାଣିଥିବେ। ରାଜରାସ୍ତାରୁ ଆମର ଜଣେ କହିଗଲେ ସୁଶାନ୍ତ ନାୟକ ସାର୍, ରାଜରାସ୍ତାରୁ ଫ୍ଲାଇଓଭର ଯାଏଁ, କୋଠାବାଡ଼ି ଯାଏଁ ସବୁ ଯେଉଁଠି ସ୍ପର୍ଶ ଦେଇଛେ ଠିକାଦାର ଜାତି ଦେଇଛି। କିନ୍ତୁ କାହିଁକି ଏଇ ଠିକାଦାରମାନଙ୍କ ପ୍ରତି ବୈମାତୃକ ମନୋଭାବ? ଯେମିତି ଉଦାହରଣ ଦେଖାଇଦେଲେ, ଲାର୍ସନ ଆଣ୍ଡ ଟୁବ୍ରୋ ଯେଉଁଠି ସ୍କୋୟାର ଫୁଟ 5000ରେ କରୁଛି, କିନ୍ତୁ ଏଇ ଠିକାଦାରମାନଙ୍କୁ 800 ଟଙ୍କାରେ ଏଇ ସରକାର ଦେଉଛି। ଏଠି ଆମେ ହୃଦବୋଧ କରୁଛୁ ସରକାରଙ୍କର କେଉଁଠି ନା କେଉଁଠି ସୁବିଧା ପଣିଆ ନୀତି ଅବଲମ୍ବନ କରୁଛନ୍ତି। ତେଣୁକରି ଆଜି ଆମେ ରାଜରାସ୍ତାରେ, ଆଜି ଆମେ ଉପାନ୍ତରୁ ମାଳ ଅଞ୍ଚଳ ଯାଏ ଆଜି ଆମେ ସମସ୍ତେ ଆସିଛୁ, ଉପକୂଳରୁ ଉପାନ୍ତ ଯାଏ ଆସିଛୁ, ଏ ସମାବେଶରେ ଏକଜୁଟ ହେଇଛୁ। ଏଇ ସରକାରଙ୍କୁ ଜବାବ ଦେବୁ। ଆଗାମୀ ଦିନରେ ଆମେ ଦେଖେଇଦେବୁ ଯେ ଠିକାଦାରମାନେ କ'ଣ କରିପାରନ୍ତି, ଇତିହାସର ମୋଡ଼ ମଧ୍ୟ ବଦଳାଇ ଦେଇପାରନ୍ତି।
ନିର୍ମାଣ ଶ୍ରମିକ ଯେଉଁଟାକୁ କହୁଛନ୍ତି ଆପଣ, ନିର୍ମାଣ ସୌଧ ସାମ୍ନାରେ ବସିଛନ୍ତି ବିଶ୍ୱକର୍ମା ମାନେ। ଡେଭଲପମେଣ୍ଟ ଡିପେଣ୍ଡ କରେ ଠିକାଦାରମାନଙ୍କ ଉପରେ। ଯଦି ଆଗକୁ 20 ତାରିଖ ଯେଉଁ କମିଟି ବସିବ ବିଧାନସୌଧ ଭିତରେ, ତାକୁ ବି ଏଇ ନିର୍ମାଣ ଶ୍ରମିକମାନେ ଆପଣମାନେ କରିଥିଲେ। ଯଦି ସରକାର ନ ଶୁଣନ୍ତି, ଆଗାମୀ ପନ୍ଥା କ'ଣ ରହିବ ଆପଣଙ୍କର?
ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ, ଇତିହାସକୁ ଯଦି ପୁନରାବୃତ୍ତି କରାଯାଏ ତାହେଲେ ଜନମତ ଆଗରେ ସରକାର ମୁଣ୍ଡ ନୁଆଇଛନ୍ତି। ତେଣୁକରି ଏଠି ଆମେମାନେ ମଧ୍ୟ ଗୋଟେ ଜନମତ ତିଆରି କରିଛୁ। ଯଦି ଏ ସରକାରକୁ ଦରକାର ପଡ଼େ, ଏ ସାରା ଓଡ଼ିଶାରେ ଯେଉଁ ଲକ୍ଷ ଲକ୍ଷ ଠିକାଦାରମାନେ ଅଛନ୍ତି, ଏ ସରକାରକୁ ଗାଦିଚ୍ୟୁତ କରିବାକୁ ତଥାପି ମଧ୍ୟ ପଛଘୁଞ୍ଚା ହେବେ ନାହିଁ। ଯେ ପର୍ଯ୍ୟନ୍ତ ସରକାର ଏଇ ଠିକାଦାରମାନଙ୍କ ନ୍ୟାଯ୍ୟ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତିଳେ ମାତ୍ର କୌଣସି ଠିକାଦାର କୌଣସି ପ୍ରକାର ଏ ନୀତି, ଏ ଯେଉଁ ଧାରଣାରେ ବସିଛନ୍ତି, ଓହରିବେ ନାହିଁ ଏବଂ ଏ ସରକାରକୁ ଉଚିତ ଜବାବ ଦେଇ, ଉଚିତ ଶିକ୍ଷା ଦେଇ ନ୍ୟାଯ୍ୟ ଦାବିକୁ, ଅଧିକାରକୁ ନିଶ୍ଚିତ ଭାବରେ ହକଟାକୁ ଛଡ଼େଇ ଆଣିବେ।
ଧନ୍ୟବାଦ।
ମୁଁ ରାୟଗଡ଼ାରୁ ଆସିଛି, ସତ୍ୟନାରାୟଣ ପାଢ଼ୀ। ମୁଁ ହେଉଛି ରାୟଗଡ଼ା ଠିକାଦାର ସଂଘର ସଭାପତି, ୱାର୍କିଂ ପ୍ରେସିଡେଣ୍ଟ ଅଛି। ଆଜି ଆମେ ରାୟଗଡ଼ା ଜିଲ୍ଲାର ବହୁତ ସଂଖ୍ୟାରେ କଣ୍ଟ୍ରାକ୍ଟର ଆମେ ସବୁ ଆସିଛୁ। ଆଜି ଆମର ଯେଉଁ ଠିକାଦାର ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ସାମିଲ ହେବା ପାଇଁ ଆଉ ଆମର ହକ୍ ପାଇଁ ବୋଲିକି ଆମେ ଲଢ଼ିବା ପାଇଁ ଆସିଛୁ। ଏ ସରକାରଙ୍କୁ ଆମେ ମାନେ ଜଣେଇ ଦେବାକୁ ଚାହୁଁଛୁ ଯେ ଠିକାଦାର ଯଦି ଆଜି ଏଇଠି ରାଜରାସ୍ତାରେ ଯଦି ଓହ୍ଲେଇ ମାନେ ରହିଛି, ବସିଛି, ତାହେଲେ ଆଗାମୀ ଦିନରେ ମନ୍ଦିର ନିର୍ମାଣ କରିବାକୁ କେଉଁ ବିଶ୍ୱକର୍ମା ଆସିବେନି। ତ ଠିକାଦାର ସଂଘ ହେଉଛି ଗୋଟେ, ଠିକାଦାର ଜାତି ହେଉଛି ଗୋଟେ ଓଡ଼ିଶା ପାଇଁ ବୋଲିକି ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଆପଣମାନେ ସେ ସବୁ ଜିନିଷ ଆପଣ ଜାଣିଛନ୍ତି, ଯାହା ବି ଆମେ ଆଖି ଆଗରେ ଦେଖୁଛୁ ସବୁ ଠିକାଦାର କରୁଛନ୍ତି। ଯଦି ସେମାନଙ୍କ କଥା ଯଦି ଓଡ଼ିଶା ସରକାର ଯଦି ଶୁଣିବାକୁ ନାରାଜ ହେଉଛି, ତାହେଲେ ତାଠୁ ବଡ଼ ଦୁଃଖର ଜିନିଷ ଆଉ କିଛି ନାହିଁ। ସେଇଟା ବଡ଼ ଦୁଃଖର ସହିତ ଯେଉଁ ସରକାରକୁ ଆମେ ଗଢ଼ିବା ପାଇଁ ବୋଲିକି, ନିର୍ମାଣ କରିବା ପାଇଁ ବୋଲିକି ଆମେ ଚିନ୍ତା କରୁଥିଲୁ, ସେ ସରକାର ଆମ ନିର୍ମାଣ ପାଇଁ ବୋଲିକି ଅସୁବିଧାର ସମ୍ମୁଖୀନ କରିବାକୁ ଆଜି ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହୋଇଛୁ।
ମହାତ୍ମା ନୀତି ଆପଣେଇବେ?
ନିଶ୍ଚିତ ଯଦି ଦରକାର ହବ ତାହେଲେ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ବି ଆମେ ଆପଣେଇବୁ, ଆଉ ତା ସମୟ ବହୁତ ପାଖ ବି ବାହାରି ଆସିଛି।
ଆପଣ ଠିକାଦାର ଭିତରେ ବହୁତ ସାର୍ଟିଫିକେଟ ଧାରୀ ଅଛନ୍ତି, ଇଞ୍ଜିନିୟରିଂ ପାସ୍ କରିକି ମଧ୍ୟ ଟେକ୍ନିକାଲ ଲାଇସେନ୍ସ ଦେଇଛନ୍ତି, କିନ୍ତୁ ଅଫିସର ମାନେ ଯୋଉ କହୁଥିଲେ ଆପଣଙ୍କର ସଭାପତି, ଜଣେ ଟେକ୍ନିକାଲ ଅଫିସର, EIC ଯାହାକୁ କହୁଛନ୍ତି, ସେମାନଙ୍କର ସରକାରୀ ଚେୟାର ଆଉ ଆପଣଙ୍କର ଠିକାଦାରୀ ଗୋଟେ ଠିକାଦାର ଚେୟାର ଡିଫରେନ୍ସ ଅଛି କିଛି?
ନିଶ୍ଚିତ ଭାବରେ ଆଜ୍ଞା, ଡିଫରେନ୍ସ ଅଛି। ସେମାନଙ୍କର ଚେୟାରରେ ସରକାରଙ୍କର ମୋହର ଅଛି, ଯୋଉ ମୋହର କି ସେମାନେ ସରକାର ରାଜନେତା ମାନେ ଯୋଉ ପ୍ରକାର ସେମାନେ ଚାହୁଁଛନ୍ତି ସେ ପ୍ରକାର କରୁଛନ୍ତି। ଆଉ ଆମ ଭିତରେ ଆମର ଏକତା ଅଛି ଠିକାଦାର ସଂଘର। ସାର୍ ଯେମିତି କହିଲେ, ଗାନ୍ଧୀ ନୀତି ଆମେ ଛାଡ଼ିବୁ ଅଳ୍ପ ଦିନରେ, ଆଉ ସୁଭାଷ ଚନ୍ଦ୍ର ନୀତି ଆମେ ଆଗ୍ରହର ସହିତ ଆମେ ଗ୍ରହଣ କରିବୁ।